ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗର ବେଆଇନ କାର୍ଯ୍ୟକୁ ବିରୋଧ କରିଛି ଭଦ୍ରକ ସାମାଜିକ ସଂଗଠନ। ଜାତୀୟ ରାଜପଥରେ ଗାଡ଼ି ଅଟକ ରଖି ବଟି ଆଦାୟ କରୁଥିବା ଜୁନିୟର ଏମ୍ଭିଆଇଙ୍କ ଚାକିରିରୁ ବହିଷ୍କାର କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆରଟିଓ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଜାତୀୟ ରାଜପଥ ଚରମ୍ପା ନିକଟରେ ଆରଟିଓ କର୍ମଚାରୀମାନେ ଡ୍ୟୁଟିରେ ଥିବାବେଳେ ଚଳନ୍ତା ଟ୍ରକ୍କୁ ଟର୍ଚ୍ଚ ପକାଇବା ସହ ବେଆଇନ ଭାବେ ପଇସା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଟ୍ରକ୍ ଡ୍ରାଇଭରଙ୍କ ନିକଟରୁ ଆରଟିଓ କର୍ମଚାରୀ ପଇସା ନେଉଥିବା ସମୟରେ କିଛି ଯୁବକ ଭିଡିଓ ରେକର୍ଡିଂ କରୁଥିବା ଦେଖି ପଇସାକୁ ତଳେ ଗଳାଇ ପକାଇଥିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗର ବେଆଇନ ଭାବେ କାର୍ଯ୍ୟକୁ ନେଇ ବିରୋଧ କରିଛନ୍ତି ଭଦ୍ରକ ସାମାଜିକ ସଂଗଠନ। ଅଭିଯୋଗ ଆସୁଥିବା କର୍ମଚାରୀଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଭଦ୍ରକ ସାମାଜିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଗତ 30 ତାରିଖ ରାତିରେ ଆରଟିଓ କର୍ମଚାରୀ ବା MVI, junior MVI Golap Charan Hasda ରାଜପଥରେ ଯେଭଳି ଟର୍ଚ୍ଚ ମାରି ବେଆଇନ ଭାବରେ ଗାଡ଼ି ଅଟକ ରଖି ପଇସା ନେଉଥିଲେ ଡ୍ରାଇଭର ପାଖରୁ, ଯାହା ଭିଡ଼ିଓ ଆମେ ପାଇଛୁ। ଡ୍ରାଇଭର କହିବା କଥା ତାମିଲରେ ଯେ ଥରେ ଅଟକାଇ 200 ଟଙ୍କା ନେବା ପରେ ପୁଣି ମୋତେ ଡିଷ୍ଟର୍ବ କରିବାରୁ ମୁଁ 200 ଟଙ୍କା ଦେଉଥିଲି। ଏହାକୁ ଆରଟିଓ କର୍ତ୍ତୃପକ୍ଷ ସ୍ୱୀକାର କରୁନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଏ ନାହିଁ। ଯାହାଫଳରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଉଛୁ ଏକ ଲିଖିତ ଅଭିଯୋଗ। ଯଦି ଅଭିଯୋଗରେ ଲେଖା ହେଇଛି ଯେ ତୁରନ୍ତ ଗୋଲାପ ଚରଣ ହାସଦା ତାଙ୍କ ଚାକିରି ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ସରକାରୀ ଚାକିରି। ସେ ସରକାରୀ ଚାକିରି କରି ଏ ଯେଉଁ ପଇସା ଲାଞ୍ଚ ନେବା ଏକ ସରକାରୀ ଚାକିରିରେ କଳଙ୍କ ଲଗିଛନ୍ତି। ଆମ ସଂଗଠନ ତରଫରୁ, ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ତରଫରୁ ଏକ ଦାବିପତ୍ର ଦେଇଛୁ ଆରଟିଓଙ୍କୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ଯଦି ଆମ ଲିଖିତ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ଧାରଣା ଧର୍ମଘଟ ଦେବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆରଟିଓ ଅଫିସ ସମ୍ମୁଖରେ। ଏହି ଦାବିପତ୍ର ତୁରନ୍ତ ଜିଲ୍ଲା ପ୍ରଶାସନ ଏ ପ୍ରତି ନଜର ଦେଇ ଆମ ଦାବିପତ୍ରର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।